ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଭଲ ଅଛି। ଆଉ ଗୋଟେ ବୋବାଲିଆ ବ୍ଲଗକୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଯାଉଛୁ ବୈଷ୍ଣୋ ଦେବୀ, ଆମ ଓଡ଼ିଶାରେ ନୟାଗଡ଼ ଜିଲ୍ଲା। ଚାଲନ୍ତୁ ଆମେ ବୁଲିବାକୁ ଯିବା। ଆମେ ଆସିକି ପୂଜାରେ
ପହଞ୍ଚିବାକୁ ଯାଉଛୁ।
ପହଞ୍ଚି ଯାଇଛୁ, ଆମେ ପାଖାପାଖି ହେଇଯାଇଛୁ। ଚାଲନ୍ତୁ ଆମେ ଯିବା। ତା ସାରା ଏଇଠୁ ମାରିଦିଅନ୍ତି, ମାନେ ଲୋକ କେହି ନ ଭୁଲି ପାରିବେ ସେଇଠି।
ମା ବୈଷ୍ଣବୀ ଦେବୀ। ବୈଷ୍ଣବୀ ଦୀକ୍ଷା ନଉନାହାନ୍ତି, ତାଙ୍କର ଦୀକ୍ଷା ନେଲେ ସେ ଆଇଁଷ।
କୋଉଠି ପହଞ୍ଚି ଯାଇଛ?
ମାତା ବୈଷ୍ଣବୀ ଦେବୀ।
ଜୟ ମା ବୈଷ୍ଣବ ଦେବୀ।
ଜୟ ମା ଅମ୍ବିକା।
ଜୟ ମା ଅମ୍ବିକା।
ଚାଲ ଆମେ ଯିବା।
ରାସ୍ତା କାମ ହେଇ
ରାସ୍ତା କାମ ହବ ଧୀରେ ଧୀରେ, ହଁ, ଯାହାକି ହବ।
ତାପରେ ହେଇଯିବ ସେ।
ହଁ।
ଧୀରେ ଧୀରେ କରେ।
ପହଞ୍ଚି ଯାଇଛୁ ବୈଷ୍ଣୋଦେବୀ ମନ୍ଦିର ପାଖରେ, ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ।
ପୁରା ସେମ୍ କେଟା। ମାନେ ସେମ୍ ଟୁ ସେମ୍।
ମନ୍ଦିର ଆପଣଙ୍କୁ ଦେଖାଉଛି, ଏଇଠି ମନ୍ଦିର। ଚାଲନ୍ତୁ ଆମେ ଗାଡ଼ି ପାର୍କିଂ କରିବା ଆଉ ଆପଣଙ୍କୁ ଦର୍ଶନ କରାଇବା। ପହଞ୍ଚି ଯାଇଛୁ ବୈଷ୍ଣୋଦେବୀ ମନ୍ଦିର ପାଖରେ ଆଉ ଆପଣଙ୍କୁ ଦେଖାଉଛି କେତେ ଆଜି ରବିବାର ଯାଇକି କେତେ ଗାଡ଼ି ଲାଗିଛି ଆଉ ଆସିଛନ୍ତି ବହୁତ ଭକ୍ତ। ଆଉ ଚାଲନ୍ତୁ ଆମକୁ ଆପଣଙ୍କୁ ମନ୍ଦିର ଦର୍ଶନ କରାଉଛି। ଚାଲ ଯିବା। ପାର୍କିଂ ପାଇଁ, କାର୍ ପାର୍କିଂ ପାଇଁ। ହଉ। କୋଉଠି ପହଞ୍ଚି ଯାଇଛୁ?
ବୈଷ୍ଣବୀ ଦେବୀଙ୍କ ଆମ ସ୍ଥାନରେ ପହଞ୍ଚି ଯାଇଛୁ।
ଯାହାକି ଆମ ନୟାଗଡ଼ ଜିଲ୍ଲାରେ।
ନୟାଗଡ଼ ଜିଲ୍ଲାରେ।
ଆଉ ଚାଲନ୍ତୁ।
ଆପଣମାନେ ତ ସେଠି ଆମେ ଯାଇପାରିବାନି, ମା ଏଠି ସ୍ୱୟଂ ବିରାଜମାନ ହେଇଛନ୍ତି, ତ ଆମେ ସେଇଠିକି ଯାଉଛେ। ବହୁତ ଜୋରେ ଖରା ବି ହେଉଛି।
ଚାଲନ୍ତୁ ଆପଣଙ୍କୁ ଦର୍ଶନ କରାଇବି। ଚାଲନ୍ତୁ ଯିବା। ଆପଣ ଆସିବେ, ଦୋକାନ ବି ଅଛି, କିଛି ଅସୁବିଧା ବି ହେବ ନାହିଁ। ଯିଏ ବି ଆସିବେ ସବୁ ସୁବିଧା ବି ଅଛି। ଆପଣ ବି ଆସିପାରିବେ, ଆସନ୍ତୁ ବି, ବୁଲିକି ଯାଆନ୍ତୁ।
ପାରିବେନି, ଆସନ୍ତୁ।
ବୁଲିକି ଯାଆନ୍ତୁ ନିହାତି ଭାବରେ।
ମାଙ୍କୁ ଦର୍ଶନ କରନ୍ତୁ।
ଆପଣଙ୍କୁ ଭଲ ଲାଗିବ।
ମନସ୍କାମନା ଯାହା ଥିବ ପୂରଣ କରନ୍ତୁ।
ହେଲେ ଆମେ ମନ୍ଦିର ପାଖରେ ଏଠି ମାଙ୍କ ମୂର୍ତ୍ତି ବସିଛି, ସ୍ଥାପନ ହେଇଛି। ଚାଲନ୍ତୁ ଆମେ ଆଗକୁ ଯିବା। ମାନେ CCTV କେଉଁଠି ଲାଗିଛି ସେଇଟା ମୁଁ ଜାଣିନି, ସେଇଟା ଜଣା ନାହିଁ। ଲେଖା ହେଇଛି CCTV ନଜରରେ ଅଛନ୍ତି, ହେଲେ CCTV ଲାଗିନି। ଚାରିଆଡ଼େ ଗଛ, ହେଲେ CCTV କେଉଁଠି ଲାଗିନି।
ଲାଗିବ ଆଗକୁ।
ଆଉ ଚାଲନ୍ତୁ ଆପଣଙ୍କୁ ଦର୍ଶନ କରାଇବା। ଆଉ ବାପରେ, ଖରା କୋଉ ଭଳିଆ ହେଉଛି।
ସବୁ କରିବେ ଭାଇରେ, ପୁରା ସକାଳୁ ସକାଳୁ ଆସିକି ମାଙ୍କୁ ଦର୍ଶନ କରିକି ଯିବେ।
ଟାଇମ୍ ହେଇଗଲାଣି 2ଟା ପାଖାପାଖି।
ଏତେ ଲେଟ୍କୁ ଆସିବେନି ଆମ ଭଳିଆ।
ଚାଲନ୍ତୁ ଆମେ ଯିବା। ସେଇଠି ରେଷ୍ଟ ନେଇପାରିବେ, ସୁବିଧା ହେଇଛି ନା। ଚାଲ।
କେଦାରନାଥ ଯିବାକୁ ପ୍ଲାନିଂ ଅଛି, କେତେ ବାଟ ଚାଲିବାକୁ ପଡ଼ିବ ଯାଇକି?
ହଁ, ନିହାତି ଭାବରେ କେଦାରନାଥ ଯାଇ ହେବ, ଆରାମରେ ଯାଇ ହେବ, ଆରାମରେ ଯାଇ ହେବ।
ମତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ହଁ, ପ୍ରାକ୍ଟିସ୍ କର। ଆଉ ମାନେ ସଡନ୍ ସଡନ୍ ଉଠାନ୍ତି ତ ଯାହାକି ଖରାକୁ ଅକ୍ସିଜେନ୍ ପାଉନାହିଁ, ସେ ନିଶ୍ୱାସ ନେବାକୁ ଅସୁବିଧା ହେଉଛି। CCTV ନଜରରେ ଅଛି, ହେଲେ CCTV କେଉଁଠି ଲାଗିଛି? ହଁ, ଲାଗିଛି ଏଠି। ପ୍ରସାଦ ଦିଆହେଉଛି ବୋଧେ ଏଠି। ଫାଇନାଲି ମେନ୍ ଗେଟ୍ରେ ଏଣ୍ଟ୍ରି କରୁଛୁ। ହେଉଛି ବି ଏଠି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ହଁ। ମାଆଙ୍କୁ ଦର୍ଶନ କରେଇ ପାରିବିନି, ଯାହାକି ଭିତରକୁ ଆଲାଉ ନାହିଁ କ୍ୟାମେରା। ଆଉ ଯିଏ ବି ଫଟୋ ଉଠେଇବ 2000 ଲେଖା ଫାଇନ୍ ଆସିବ। ମୁଁ ଆପଣଙ୍କ ଭିତରକୁ କ୍ୟାମେରା ଆଲାଉ କରିବି। ହଉ, ଚାଲନ୍ତୁ, ଆପଣଙ୍କୁ ଯିବା ଆଉ ଭିତରକୁ। ମୁଁ ଯାହାକି ଆପଣଙ୍କୁ ଦର୍ଶନ କରାଇ ପାରିବି ନାହିଁ। ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଭିଡ଼ ହେଇଛି। ଆପଣ ଦେଖନ୍ତୁ, ଲାଇନ୍ ହେଇକି ରହନ୍ତୁ, ଭିଡ଼ କେଉଁ ଭଳିଆ। ଆଉ ସେଠି ଭଜନ କୀର୍ତ୍ତନ ହେଉଛି ତ। ଫାଇନାଲି ଆମକୁ ଆପଣଙ୍କୁ ଦର୍ଶନ କରେଇ ପାରିଲେନି, ଯାହାକି ଭିତରେ କ୍ୟାମେରା ଆଲାଉ ନଥିଲା, ଯାହାକି ଆପଣଙ୍କୁ ଦର୍ଶନ କରେଇ ପାରିଲିନି। ଆଉ ସେଇଠି ମନ୍ଦିର ତାର ଇଏ ଆପଣ ଫଟୋ ଉଠେଇନି। ଆଗରେ ପା ସେଇ ପା ଯୋଉଟା ଦେଖିଲେନି, ସେଇଟା ଭୈରବ। ଆଉ ଆମେ ଭୈରବୀ ମନ୍ଦିର ଟିକେ ଯାଉଛୁ, ଆପଣଙ୍କୁ ଦେଖାଉଛି। କୀର୍ତ୍ତନ ବି ହେଉଛି ଏଠି, ଆପଣଙ୍କୁ ଦେଖାଉଛି।
ଏଇଠି ବସିବା।
ଜବରଦସ୍ତ ଭିଉ ହେଉଛି।
ହଁ, ଯାଉ।
ଜବରଦସ୍ତ ଭିଉ ହେଉଛି ପଛପଟେ। ଆଉ ମାଆଙ୍କ, ହଁ, ମାଆଙ୍କୁ ଦେଖାଉଛି। ଆଉ ମୋ ଇଏ ତ ନଜାରା ହେଇଛି, ମୋ ବୋବାଲିଆ ଲାଗୁଛି ନଜାରାଟା। ଏଠି ଆସନ୍ତୁ ଥରେ, ବୁଲିକି ଯିବେ, ମନକୁ ଶାନ୍ତି ଲାଗିବ ନା। ଥରେ ଆସିକି ବୁଲିକି ଯାଆନ୍ତୁ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଆମର ଦର୍ଶନ ସରିଲା, ଆମେ ଘରକୁ ଯାଉଛୁ। ଭଲ ଲାଗିଲା ଏଇ ଜାଗାକୁ ଆସିକି। ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ନିହାତି ଭାବରେ ଭଲ ଲାଗିବ ଆପଣଙ୍କୁ। ଆମ ସାଙ୍ଗସାଥି ହଉ, ଫ୍ୟାମିଲି ହଉ, ସମସ୍ତେ ସହିତ ଆସନ୍ତୁ, ନହେଲେ ବୁଲିକି ଯାଆନ୍ତୁ, ଭଲ ଲାଗିବ। ଆଉ ଆପଣଙ୍କୁ ଯାହାକି ମାଆଙ୍କୁ ଦର୍ଶନ କରେଇ ପାଇଲେନି, ଯାହାକି ଭିତରେ କ୍ୟାମେରା ଆଲାଉ ନଥିଲା, ଆଉ ଆପଣଙ୍କୁ ଦର୍ଶନ କରେଇ ପାଇଲେନି, ଆଉ ଭଲ ଲାଗିଲା ଅବଶ୍ୟ। ଆଉ ଚାଲନ୍ତୁ, ଆମେ ଘରକୁ ଯିବା। ହନୁମାନ ମନ୍ଦିର ଏଇଠି ଅଛି, ଆପଣଙ୍କୁ ଦେଖାଉଛି। ବଜରଙ୍ଗୀ। ସିସିଟିଭି ନଜରରେ ଅଛି। ହଁ, ହେଲେ ସିସିଟିଭି ଏଠି ନାହିଁ, ସିସିଟିଭି ନଜରରେ ଅଛନ୍ତି। ମନ୍ଦିର ପାଖରେ ଆଉ ଗୋଟେ ପାଖରେ ଅଛି ମନ୍ଦିର, ଯାହାକି ଭୈରବୀର। ଚାଲନ୍ତୁ, ଆମେ ସେଠିକି ଯିବା, ଆପଣଙ୍କୁ ଦର୍ଶନ କରାଇବା। ଚାଲନ୍ତୁ, ଆମେ ଯିବା ଭୈରବୀ ମନ୍ଦିର। ଚାଲନ୍ତୁ ଯିବା। ମନ୍ଦିର ହେଇଠି ସେଠି ଅଛି, ଆମେ ସେଇ ଜାଗାକୁ ଯିବା। କୋଉ ଠାକୁର ଟିକେ ଆସିଛେ ଆମେ?
ଭୈରବ।
ଭୈରବ ଶିବ। ଚାଲନ୍ତୁ, ଦେଖାଉଛି।
ନା,
ବାବା ବିଶ୍ୱନାଥ।
ଭୈରବ, ଭୈରବ। ମନ୍ଦିର ଦର୍ଶନ କଲୁ, ଭଲ ଲାଗିଲା। ଆଉ ଆପଣ ଆସନ୍ତୁ, ମନ୍ଦିରଠୁ ପାଖରେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ, ଭଲ ଲାଗିବ ଆପଣଙ୍କୁ, ନିହାତି ଭାବରେ ଭଲ ଲାଗିବ ଆପଣଙ୍କୁ। ନିହାତି ଭାବରେ ଆସନ୍ତୁ।